ଗୁଗୁଲୁ ଜାଣୁନି ଗୋଟେ ତାର।
ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ ଆପଣମାନଙ୍କୁ ସମସ୍ତଙ୍କୁ। ବାହାରିଲି ଆଜି ମୁଁ ହସ୍ପିଟାଲ। ଆଉ ଥରେ ଘର ପାଖକୁ ଆସିଛି ମୋବାଇଲ ପାଇଁ ବୋଲି। ଆଉ କ'ଣ ମୋର ବାହାରି ପାରୁଛି ମୋବାଇଲ? ସେତେବେଳଠୁ ମୁଁ କହିଲି ଧରିବା ପାଇଁ, ଚାଟା ପିଇବ, ଏଇଟା ପିଇବ, ସେଇଟା ପିଇବ, ନ ହେବା କଥା ଯାକ କହିକି ବାହାରୁଛି କାହିଁକି ନା। ପେଟ୍ରୋଲ ବି ସରିଯାଇଛି। ଇଆଡ଼େ ଲେଟ୍ ହେଲା ବେଳକୁ ସବୁ ଗୋଟେ ଗୋଟେ ଜିନିଷ ତ ଲେଟ୍ ହେଉଥିବ। ହେଲା। 9ଟା ଅଧେ କୁହା ହେଇଥିଲା ମୋତେ ଟାଇମିଂ, ପହଞ୍ଚୁ ପହଞ୍ଚୁ ସବୁ ଏମିତି 10ଟା ହେବାକୁ ଆଇଲାଣି। ଦେଖିବା ଡକ୍ଟର ଅଛନ୍ତି କି ନାହିଁ। ଆଉ ଏଇଟା ଜାକିକି ରଖିବା ପାଇଁ କୁହାହେଇଛି। ରୁଟ୍ କେନାଲ୍ କରାହେଇନି, ଫିଲିଂ କରାହେଇଛି, ଟେମ୍ପୋରାରୀ ଫିଲିଂ। ଦାନ୍ତ ସେଠି ଦେଖିବା ପରେ ଡକ୍ଟର କହିଲେ କି ଟେମ୍ପୋରାରୀ ଫିଲିଂ କରାହେଇଛି, ୱାନ୍ ୱିକ୍ ପରେ ଆସିବ। ଯଦି ବେଶୀ ପେନ୍ ହେଲା ମାନେ ଆସିକି ଦେଖାଇବାକୁ ପଡ଼ିବ। ଆଉ ଏଇ ସାଇଡ଼୍ଟା ଜାକିକି ରଖିଛି, ସେଥିପାଇଁ ଘରକୁ ଆସିକି ମୋତେ ଖାଲି ଛେପ ଆସୁଛି, କଥା ବେଳେ ଖାଲି ଛେପ ଆସୁଛି। ଏପଟେ ସେଇଟା କ'ଣ ଇଞ୍ଜେକ୍ସନ୍ ଦିଅନ୍ତି ଯେଉଁ କୋଲାପ୍ସ କରିଦିଏ, କୋଲାପ୍ସ, ସେଇଟା କୋଲାପ୍ସ ବଧିର ହେଇକି ଅଛି। ଖାଲି ଛେପ ଆସୁଛି। ଯିବା ପାଇଁ ରେଡ଼ି କାର୍ଯ୍ୟସ୍ଥଳକୁ। ଖଇନି ଜାକିଲା ଭଳିଆ କଥା ମୁଁ କହୁଛି। ତମ୍ବାକୁ ଭଲ ଅଛି, ଫ୍ରିଜରେ ରଖା ହେଇଥିଲା। କେତେ ସ୍ପିଡ଼ ବା କାକୁତି ହେଲା ଭଳିଆ। ବଢ଼ି ଶୁଖେଇଲି କୁଲାରେ ନେବା ପାଇଁ ବଢ଼ି।
ଆଉ ଟିକେ ଦେ।
ବଢ଼ି ନାହିଁ, ସୁନା, ସେଟା ସୁନା।
ଦେ ଦେ ଦେ। ଆଣି ଦେ।
ଅଙ୍କୁ କରୁଛି।
ଏତିକି ଥିଲା, ତୁ କିସ୍ କରିବୁ ଏତେ ଯାକ?
ଘର ଉଠିଗଲା, ଘର ବିଲ୍ଡିଂ ସାଙ୍ଗରେ ଉଠିଗଲା। ଯିବା ପାଇଁ ରେଡ଼ି। ଏଇଟା ଫ୍ରିଜରେ ରଖିଦେଇଥିଲି ୱାଟରମେଲନ୍। ଭଲ ଅଛି ଥଣ୍ଡାଟା।
ସେଟା ବୁଲୁନାହିଁ ନାଇଁ କିରେ ଏଇ ମୋବାଇଲ।
ଭାଙ୍ଗିଯିବ। ଦେଖ।
ହଁ, ଭାଙ୍ଗିଯିବ ଯେ।
ବେଣ୍ଡ ହେଲାଣି।
ହଁ, ଟିକେ ମଝିକୁ ଇଏ କର, ପ୍ରେସ୍ କର।
ସାଇକେଲ ପମ୍ପରେ ବାଇକ୍ ପମ୍ପ ଦିଆହେଉଛି ନା କ'ଣ? ଏମିତିରେ ହବ କି?
ପଙ୍କଚର ହେଇଛି ରେ।
ଆଜି ଆଣିଥିଲି ମାଣ୍ଡିଆ ଚୁନା, କାହିଁକିନା ଏଇଟା ପିଇ ହେବ ହେଲେ। ଏଇଠି ଚୁନାଟାକୁ ପାଣିରେ ମିଶାଇ ଦେଇଛି, ଆଉ ଭାତ ଯେଉଁ କଲି ତା'ର ପେଜଟା ରଖିକି ସେଇଥିରେ ମିଶାଇ ଦେବି ଫୁଟେଇ ଦେଇକି ପେଜଟା। ଏଠି ପେଜଟାକୁ ଫୁଟଉଛି, ଏଥିରେ ମିଶାଇ ଦେବି, ମାଣ୍ଡିଆ ଯାଉ ହେଇଯିବ ପିଇବା ଭଳିଆ। ମିଶାଇ ଦେବି।
ମାନଙ୍କ ପାଇଁ ମସରୁମ୍ କରିଦେଇଛି ଟମାଟୋ ପକେଇକି, ଗୋଟେ ପକେଟ୍ ହିଁ କରିଦେଇଛି, ଆଣିଥିଲି ଆସିଲା ବେଳକୁ ମାର୍କେଟରୁ। ତ ହେଇଗଲାଣି, ଫୁଟିଗଲାଣି ବି। ଆନେସ୍ଥେସିଆ ଯେଉଁ ଦାନ୍ତର ଟ୍ରିଟମେଣ୍ଟ ପାଇଁ ବୋଲିକି କରିଥିଲେ, ତ ପାଖାପାଖି 3 ଘଣ୍ଟା ପରେ ଯାଇକି ମୋର କମିଲା, ନହେଲେ ପୁରା ବଧିର ହେଇକି ଥିଲା, କିଛି ଜଣାପଡ଼ୁନଥିଲା। ଚାମଚ ଆଣିଥିଲେ। ଗାଜର ହାଲୁଆ ସାଙ୍ଗରେ ବ୍ରେଡ଼ ଘିଅ ପକେଇକି ସେକି ଦେଇଛି, ଆଉ ଏଇଟା ସ୍ୟାଣ୍ଡୱିଚ୍ ହେଇଯିବ, ଗାଜର ହାଲୁଆର ସ୍ୟାଣ୍ଡୱିଚ୍। ସ୍ପୁନ୍ ଗୋଟେ ଆଣିକି ଏଇଟା ସେକି ଦେଇଛି ଘିଅରେ, ଏଇଟା ଏବେ ଯିବ ବ୍ରେଡ଼ର ସ୍ୟାଣ୍ଡୱିଚ୍। କାଇଁ ଶୁଖିଲା କି? ଶୁଖି ନଥିବ ବୋଲେ ନେନା ଥାଉ, ମେଘୁଆ ମେଘୁଆ ଅଛି ସିନା।
ତୁ କିଣିଦେ ନେ।
ଆସୁ ଆଚାର ପୁରା।
କିଣିଦେ ତୁ।
ଆଜି ଖାଇବାକୁ ଇଚ୍ଛା ଲାଗିଲା ତାକୁ ମିଠା ଆଚାର ଯେଉଁ ବାହାରୁ ରଖାହେଉଛି। ଶୁଖେଇଛି ଏପଟେ ସବୁ, ମେଘୁଆ ପାଗ କରୁଛି ମଝି ମଝିରେ, ତ ବର୍ଷା ହେଇଯିବ ବୋଲିକି ନେଇଯାଉଛି ସେ। ସେ ସାଇଡ଼ରେ ରଖିଦେଇଥା, ଏ ସାଇଡ଼ରେ, ଏ ସାଇଡ଼ରେ ମ୍ୟାଟ୍ ଉପରେ ରଖିଦେ। పెద్దోడు.
అడి ఎక్క చిన్నడు.
అడు వెళ్ళాడు, ఇప్పుడే వెళ్ళాడు స్కూటీలో.
అడి చిన్నడు ఆడి ఒకటి.
అడు లేడు ఇంటికాడ.
ସେ ଗଲା।
କୋడ ଗଲା ଏବେ?
ହଁ।
ଯାଇଥିଲେ ପରେ।
ହଁ, ସିଆଗା।
ସେଦେ।
ఇవ్వండి. ఊరికే వేయండి, తీపి వేయండి.
ఎంత పావు కేజీ?
పావు ఎంత? ଘରେ ତ ଆଚାର ଅଛି, ఇంటికాడ ఉంది కానీ మీ దగ్గర నుంచి తినడానికి వాడికి ఇష్టం మరి.
లాస్ట్.
ଦେ ଦେ। అయిందా? ସବୁ ଆଚାର ନେବା। ଆଜି ବାବୁର ଖୁସି ଆଚାର ଖାଇବା ପାଇଁ, କ'ଣ କେଜାଣି ତାକୁ ଆଜି ବେଶୀ ଇଚ୍ଛା ହେଇଗଲା। ସାନ ପୁଅ ଆକ୍ଚୁଆଲି ଖାଇଥାଏ ତାଙ୍କ ପାଖରେ ବେଶୀ, ତ ଆଜି
ଆସିପାରେ ବି ମନେ ପଡ଼ିଗଲା।
ଇଚ୍ଛା ହେଇଗଲା ଖାଇବାକୁ ଆଉ। ତାଙ୍କେ ନ ରଖିବା ଆଗରୁ ଫାଷ୍ଟରେ ଟିକେ ଦେଇଥାନ୍ତି ପିଲାମାନଙ୍କୁ। ସାନ ପୁଅ ଏବେ ଜଷ୍ଟ ସ୍କୁଟି ନେଇକି ଯାଇଛି ବାହାରକୁ, ଆଉ ସିଏ ନାହିଁ ଘରେ। ମୁଁ କହିଲି ଘରେ ସିଏ ନାହିଁ, ଯାଇଛି କହିବାରୁ ମଧ୍ୟ ନାହିଁ, ତା ପାଇଁ ବି ଗୋଟେ ଛୋଟ ପୁଡ଼ା ଖାଇବା ପାଇଁ ଅଲଗାରେ ସେମିତି ଗୋଟେ ରହିଛି, ଆଉ କ'ଣ କରିବା। ପଣସ ଚିପ୍ସ କରିଦେଉଛି। ଏବେ ଯେଉଁ କିଛି ଦିନ ହେଲାଣି ଦାନ୍ତ ଯେଉଁ ବଥାକୁ ଭଲସେ ନିଦ ବି ମୋର ହେଇପାରୁନଥିଲା, ତ ଏବେ ସେ ଯେଉଁ ଫିଲିଂଟା ହେଲା ନା, ଟେମ୍ପରାରୀ ଫିଲିଂ ସେଇଟା କୁହାଯାଏ, ତ ସେଇଥିପାଇଁ ସେ ଯାହା ହେଲେ ବି ପେନ୍ଟା ଯେଉଁ କମିଲା ନା, ସେ ନିଦ ଏତେ ବଢ଼ିଆ ହେଉଛି ମୋତେ ଏବେ, ମାନେ ଖାଇବା ପାଇଁ ଇଚ୍ଛା ହେଉନି। ଖାଇବା ପାଇଁ ଲଞ୍ଚ ସବୁ ରୋଷେଇ କରୁଛି, ସବୁ କରୁଛି, କିନ୍ତୁ ଖାଇବା ପାଇଁ ମୋତେ ଇଚ୍ଛା ଲାଗୁନି। ପୁରା ଶୋଉଛି ଶୋଉଛି ଶୋଉଛି, ସନ୍ଧ୍ୟାବେଳେ ଯାଇକି ଉଠୁଛି। ମାନେ ଏତେ ବଢ଼ିଆ ନିଦ ହେଉଛି, ଭୋକ ବି ମାନେ ଲାଗୁନି। ଖାଇ ଦେଇଥାଉଛି ମାନେ ଯେଉଁ ଟିଫିନ୍ ଇଏଟା, ତ ଭାତ ଖାଇକି ହିଁ ଶୋଇବି କି କ'ଣ ରେଷ୍ଟ କରିବି ସେମିତି କିଛି ନାହିଁ। ବହୁତ ବଢ଼ିଆ ନିଦ ଲାଗୁଛି। ଆଜି ବି ସେମିତି ରାନ୍ଧିକି ରଖିଦେଇଥିଲି ଜହ୍ନିର ସନ୍ତୁଳା, ଡାଲି, ଭାତ, ପଣସକୁ ସିଝେଇକି ରଖିଦେଇଥିଲି, କାହିଁକିନା ବେଶୀରେ ଜାଣିଛନ୍ତି, ସାନ ପୁଅକୁ ହିଁ ପଣସର ବେଶୀ ପସନ୍ଦ। ମୋତେ ବି ପସନ୍ଦ, କିନ୍ତୁ ଏଇ ଯେଉଁ ଛଣାଛଣି ଉପରେ ମୋତେ ଏତେ ଇଏ ଲାଗେନି। ମାନେ ପସନ୍ଦ ତ ଲାଗିବ, ଖାଇବାକୁ ଟେଷ୍ଟ ଲାଗିବ, କିନ୍ତୁ ମୁଁ ଟିକେ ବେଶୀରେ ଖାଇବାକୁ ଇଏ କରେନି। ତ ତାକୁ ପଚାରିବାରୁ ସେ କହିଲା, ପୁଣି ଆଜି ଚିପ୍ସ ହିଁ ଛାଣିଦେ। ତ ଚିପ୍ସ ସେଥିପାଇଁ ଛାଣି ଦେଉଛି, ଖାଇବ। ଆଉ ଆଚାର ତ ଆଜି ରଖା ହେଇଥିଲା, ସେ ଯାକ ଅଛି। ଏମିତି ଚାଲିଛି। ଆଜି ଖାଇନି, ଏବେ ଖାଇବି ମୁଁ ଏବେ ରାତିରେ। ଏଇଟା ଆକ୍ଚୁଆଲି 8ଟା, 8:30 ହେଇଗଲାଣି ଏବେ। ତ ବନେଇ ଦେଉଛି ଏକା ସାଙ୍ଗରେ ହିଁ। ବଡ଼ ପୁଅ ତ ଖାଇସାରିଲାଣି, ଆଉ ସାନର ମୋର ଖାଇବୁ। ସେମିତି ନିଦ ଯଦି ଥିବ ନା, କୌଣସି ଆଉ ଭୋକ ଶୋଷ ଆଉ କିଛି ଲାଗିବନି ସେ ମୁମେଣ୍ଟରେ। କେତେ ଜଲ୍ଦି ମାନେ ଶୋଇବାକୁ ଇଚ୍ଛା ଲାଗିବ। ତ ପୁରା ଏତେ ବଢ଼ିଆ ନିଦ ହେଉଛି। ସେ ଯେଉଁ ଦାନ୍ତର ବଥା ପାଇଁ ପ୍ରାୟ ମୁଁ କେତେ ରାତି ଆଉ ଶୋଇପାରୁନଥିଲି। ମାନେ ସେ ନିଦ ତ ହେଉନଥିଲା, ବଥା ଆଡ଼କୁ ପୁରା ଧ୍ୟାନ। ଆଉ ସେମିତି ବା ଯେଉଁ କଷ୍ଟ ବଥା ହେଲା ବେଳକୁ। ଏବେ ଟିକେ ଖରା ପାଗ ଆସିଲାରେ। ସକାଳୁ ପୁରା କେମିତି ମେଘୁଆ ମେଘୁଆ ଛାଇ ଛାଇ ହେଇକି ଥିଲା। ଏଇଟା ତୋର କାଜୁଆଲି ବୁଟ୍ ନାଇଁ ରେ ବାବୁ? ବାହାରିଲେ ଫିଲ୍ମ ଦେଖା, ଫିଲ୍ମ ଦେଖିବା ପାଇଁ। ଆଜି ପୁରା ମାନେ ପୁରା ମେଘୁଆ ପାଗ କରିଥିଲା, ଏବେ ଟିକିଏ ଖରା, ମାନେ ଖରା ଦେଖାଯାଉଛି। ତଳୁ ଦେଖିଲେ ଜାଣିପାରୁଥିବେ, ଖରା ଟିକେ ଦେଖାଯାଉଛି ଏବେ। ନହେଲେ ପୁରା ମେଘୁଆ, ବର୍ଷା ହେବ କି କ'ଣ ବୋଲି ଭାବୁଥିଲି ମୁଁ। କୁଆଡ଼େ କୁଆଡ଼େ ଯାଉଛୁ ରେ ବାବୁ?
କାଲି ଦେଇଦେବି, ଦେଇଥା।
ନାଇଁ ନାଇଁ, ତୁ ଦେବା ଦରକାର। ବାବୁ ବାହାରିଲାଣି, ଧାଇଁଲାଣି, ଏବେ ଶୋଇପଡ଼ିବି ବୋଲି କହୁଥିଲା। ସାଙ୍ଗ ମିଶିଯିବାରୁ ତ ଫିଲ୍ମ ଦେଖା ଚାଲିବ। ଆଉ 2ଟା ହେବାକୁ ଆଇଲାଣି। 2:30ରୁ କ'ଣ ଫିଲ୍ମ ଷ୍ଟାର୍ଟ ନା କ'ଣ। କୋରାପୁଟର ହଲ୍କୁ ଯାଉଛି ଆଉ ତାର ସାଙ୍ଗ ସହ। କେଉଁ ସାଙ୍ଗ ସାଙ୍ଗରେ ଯାଉଛି କେଜାଣି। ରିଟର୍ନ କ'ଣ ପାଇଁ ଆଇଲୁ? ମୁଁ କବାଟ ଦେଇ ଦେଇଥିଲି, ଆଉ ଫୋନ୍ କଲା ବୋଲିକି ପଳେଇ ଯାଉଥିଲୁ।
ରେଡ଼ିଓ ବୋଲି କହିଲା, ମୁଁ ଖାଇବା ଦେଇଛି।
ଆଜି ମୁଁ ଖାଉଛି ଦହି ପକେଇକି ମାଣ୍ଡିଆ ଯାଉ, ଆଉ ଏଇଟା ହେଉଛି ପଣସକୁ ଭାଜି ଦେଇଛି ପିଆଜ, କଞ୍ଚା ଲଙ୍କା ସବୁ ପକେଇକି। ମସ୍ତ ଆଇଟମ୍ ନା? ଏଟାରେ ଦହି ମିକ୍ସ କରିଦେଇଛି, ସ୍ପୁନ୍ ସହ ଖାଉଛି। ଜଣଙ୍କୁ କହିଥିଲି ପୁରୀରୁ ଯେଉଁ ସଳିତା ଆଣିଦେବା ପାଇଁ, ଦୀପ ଲଗେଇବା, ପୂଜା କରିବା ଦୀପରେ ଯେଉଁ ଲଗାଯାଏ, ତ ଆଣିଦେଇଥିଲେ। ଏବେ ଜଷ୍ଟ ତାଙ୍କ ଝିଅଙ୍କ ହାତରେ ପଠାଇ ଦେଇଥିଲେ। ତ ସନ୍ଧ୍ୟା ବି ହେଲାଣି, 5ଟା, 5ଟା ଅଧେ ହେବାକୁ ଯାଉଛି। ତ ଆଣିଦେଇଛନ୍ତି। ବହୁତ ଦିନ ହେଇଯିବ ଏତିକି ସଳିତା କଲାବେଳକୁ। ପୁରୀରୁ ପ୍ରାୟ ଆଗରୁ ବି ଅଣା ହେଉଥିଲା ତ। କଲୁ କିରେ ହେୟାର କଟ୍? ସେ ପାଣି ରଖିଛି ବାଲ୍ଟିରେ, ବନ୍ଦ କରିଦେଇଛି। ହଁ ରେ, ପବନ ଟିକେ ଆସିବନି କି? ଗରମକୁ ଇଏ ଲାଗିବ। ଯା, ସେମିତି ଯା, ସେ ବାଲ୍ଟିରେ ସବୁ ଯାକ ଇଏ କରେ ଯା। ତୋର ଫିଲ୍ମ ଦେଖା, ଫିଲ୍ମ ଦେଖାରୁ ହେୟାର କଟ୍, ସେପଟୁ ସେମିତି ହେଇକିରି ଆସିଲା ବେଳକୁ ହେଇଗଲାଣି 7:30। ହଁ, ଦେଖିଲୁ କି ନା ଶୋଇ ପଡ଼ିଥିଲୁ ଯାଇକିରି ସେ ହଲ୍ରେ?
ଭୟଙ୍କର ହେଇଛି ଆମା।
ହୁଁ।
ସିନେମା ଭୟଙ୍କର ହେଇଛି। ଆମେ ଗୋଟେ ଜଣର ଟିକେଟ।
ସୋୟା ବଡ଼ି ବା ମିଲ୍ ମେକର୍ ବନେଇ ଦେଉଛି ପିଲାମାନଙ୍କ ପାଇଁ ରାତିରେ ଏବେ, ରୁଟି ସହ ମିଲ୍ ମେକର୍ ଫ୍ରାଏ। ବଢ଼ିଆ ଦେଖାଯାଉଛି ନା? ଯେମିତିକି ଦେଖିଲେ, ଆଜି ସକାଳୁ ଯାହା ଯାହା ବି କରିଛି, ଏଇ ବ୍ଲଗ୍ଟି ପୁରା କଣ୍ଟିନ୍ୟୁଅସଲି 3 ଦିନର ଯାହା ବି ଚାଲିଥିଲା। ତ ଆଶା କରୁଛି ଆଜିର ଏହି ବ୍ଲଗ୍ଟି ନିଶ୍ଚିତ ଆପଣମାନଙ୍କୁ ପସନ୍ଦ ଲାଗିଥିବ। ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ କରିଦିଅନ୍ତୁ। ଡିନର୍ ତ ହେଇସାରିଲାଣି। ଆଉ ଆଜି କିନ୍ତୁ ମାନେ ଯେଉଁ ହସ୍ପିଟାଲ ଯାଇକି ଆସିବା ପରେ ଆଜି ଏଇ ସାଇଡ଼୍ ପେନ୍, ମୁଁ ତ ଏଇପଟ ଦାନ୍ତରେ ଖାଇ ହିଁ ପାରୁନି, ଚୋବେଇ ବି ପାରୁନି। କିନ୍ତୁ ଆଜି ପେନ୍ଟା ନଥିଲା, କିନ୍ତୁ ଆଜି ହାଲକା ହାଲକା ପେନ୍ ହେଉଛି। ଦାନ୍ତ ତ ଦବେଇଲେ ବି ବଥା ହେଉଛି, ସେମିତି ହିଁ ରଖିବାକୁ ପଡ଼ୁଛି ପାଟିଟା। ତ ସେମିତି ଟଚ୍ କରିଦେଲେ ପେନ୍ ହେଉଛି ଆଉଥରେ। ତ କେମିତି ଏଇଟା କ'ଣ କରାହେବ, ଦେଖାଯିବ। ପୁଣି ଥରେ ତ ଡେଟ୍ ଦେଇଥିଲେ ଯିବା ପାଇଁ। ସେମିତି ତ ପବନ ବାଜିଗଲା, ସେଇ ଯେଉଁ ବଥାଟା ବନ୍ଦ ଥାଉଛି, ପୁଣି ଆଜି ସେମିତି ଆଉ ଟିକେ ଷ୍ଟାର୍ଟ ହେଇଛି। ତ ସେମିତି ରହିଲା ଆଜିର ଏହି ବ୍ଲଗ୍ର ଏଇ ଦିନ। ତ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ବ୍ଲଗ୍ଟି ନିଶ୍ଚିତ ଭାବରେ ପସନ୍ଦ ଲାଗିଥିବ ବା ଆସିଥିବ। ତ ରହିଲି ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବା ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହ ଆପଣଙ୍କ ସମ୍ମୁଖକୁ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ, କେପିଟି ଜୟଲକ୍ଷ୍ମୀ ବ୍ଲଗ୍ ମାଧ୍ୟମରେ। ସେତିକି ପର୍ଯ୍ୟନ୍ତ good bye to everyone. ବୋଲ ଜୟ ସିଆବର ରାମଚନ୍ଦ୍ର କି ଜୟ। ତ ଖୁସିରେ ସଦାସର୍ବଦା ରହିବାକୁ ଚେଷ୍ଟା କରନ୍ତୁ। ସେପଟେ ସାନ ପୁଅ ବି ଶୋଇ ସାରିଲାଣି, ଇୟରପଡ଼ ଲଗେଇକି ଶୋଇଯାଇଛି ସେ ଟୋଟାଲ୍, ମାନେ କାଢ଼ିନି ବି। କ'ଣ କରିବା, ସେମିତି ହୁଏ ନା ପିଲାମାନଙ୍କୁ। ଏସବୁ ଚାଲିଛି, ଶୋଇପଡ଼ିଲାଣି, କାଢ଼ିବି ଯାଇକି।